Jay Jagannath, welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପୁରୀ। ୟାକୁ ମୁଁ କେବଳ ଅଟାରେ ପ୍ରସ୍ତୁତ କରିଛି। ଆଉ କେମିତିକା ପୁରୀ ଫୁଲା ଫୁଲା ହେବ କିମ୍ବା ପରଫେକ୍ଟ ସଫ୍ଟ ହେଇକି ରହିବ ଘଣ୍ଟେରୁ 2 ଘଣ୍ଟା ଯାଏଁ, ତ ଆପଣମାନେ ନିଶ୍ଚିତ ଥରେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ନୂଆ ନୂଆ ଯେଉଁ ଭିଡ଼ିଓର ମୁଁ ଅପଡ଼େଟ୍ କରିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ ଏଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ, 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ଚିନି ଦେଇଛି। ଚିନି ଲୁଣକୁ ଆମେ ଭଲ ଭାବରେ ଅଟା ସହିତ ପ୍ରଥମେ ମିକ୍ସ କରିବା। ଏବେ ସେଥିରେ ଦେଖନ୍ତୁ, ମୁଁ ଏଠି ଅଧା କପ୍ର କ୍ଷୀର ନେଇଛି। 2 କପ୍ ଅଟାରେ ମୁଁ ଏଠି ଅଧା କପ୍ର କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଆମେ ତାକୁ ଅଟା ସହିତ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ସବୁତକ ମୁଁ କ୍ଷୀର ଦେଇଦେବି। ଆଉ ଅଧା କପ୍, ଦେଖନ୍ତୁ, ମୋର ଏଠି ଅଧା କପ୍ କ୍ଷୀର ଯାଇଛି। ଅଧା କପ୍ କ୍ଷୀର ପରେ ଏବେ ମୁଁ ସେଥିରେ ଆଉ ପାଣି ଦେଇକି ତାକୁ ଗୋଳେଇଛି। ମୁଁ ଏଠି ଦେଖନ୍ତୁ ଅଧା କପ୍ ପାଣି ନେଇଛି, କିନ୍ତୁ ମୋର ଏଠି ଅଧା କପ୍ ପାଣି ଲାଗିନାହିଁ, 1/4ରୁ ଟିକେ ବେଶୀ ପାଣି ଲାଗିଲା। ସେହିପରି ଆପଣ ଯେମିତି ଆପଣ ଅଟା ଚକଟନ୍ତି, ସେହିପରି ଆମେ ପ୍ରସ୍ତୁତ କରିବା, ଟିକେ ଟାଣ ହେବ। ଦେଖନ୍ତୁ, ଏତିକି ପାଣି ମୋର ରହିଗଲା। ଏବେ ସେଥିରେ ଟିକେ ତେଲ ଦେଇଦେବା। ତା ଉପରେ ତେଲ ଦେଇଦେଇକି ଆମେ ଆଉ କିଛି ସମୟ ତାକୁ ଭଲ ଭାବରେ ଚକଟିବା। ଏହିପରି ତେଲ ଦେଇକି ଭଲ ଭାବରେ ଏମିତି ଚକଟିଲେ ଆମର ପୁରୀଟା ପରଫେକ୍ଟ ବହୁତ ଭଲ ହେଇଥାଏ, ସଫ୍ଟ ହେଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏମିତି ତେଲ ଦେଇକି ତାକୁ ଭଲ ଭାବରେ ଚକଟିବେ। ମୁଁ 2 ମିନିଟ୍ ଚକଟି ସାରିଲା ପରେ ତାକୁ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି ରେଷ୍ଟ କରିବା ପାଇଁ। ଦେଖନ୍ତୁ, ଏବେ 10-15 ମିନିଟ୍ ପରେ ପୁଣି ଆଉ ଟିକେ ତେଲ ଦେଇକି ଆମେ ତାକୁ ମୁଁ ଭଲ ଭାବରେ ଚକଟେଇଛି। ଏବେ ଚକଟି ସାରିଲା ପରେ ତାକୁ ଆମେ ଗୋଳା କାଟିବା। ଆଉ ଦେଖନ୍ତୁ, ଏମିତି ତେଲ ଦେଇକି ହିଁ ଆମେ ଚକ ବେଲଣିରେ ମାନେ ବେଲିବା, କାହିଁକିନା ନହେଲେ ଲାଗିଯାଇଥାଏ। ଅଟା ଦେଇକି କଲେ ସେଟା ପରଫେକ୍ଟ ଭଲ ହୋଇନଥାଏ, କାହିଁକିନା ତେଲରେ ଅଟା ପୋଡ଼ି ଯାଇଥାଏ। ସେଥିପାଇଁ ଆପଣ ଦେଖନ୍ତୁ, ଏହିପରି ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ଆମେ ଚକଟିବା। ଚକଟି ସାରିଲା ପରେ ତା'ର ଆମେ ଗୋଳା କାଟି ନେବା। ଏହିପରି ଯଦି ଆପଣ ଚାହିଁବେ ଛୋଟ କରିବା ପାଇଁ, ତାହେଲେ ଆପଣ ଛୋଟ ଛୋଟ ଗୋଳା କାଟିପାରନ୍ତି। ଯଦି ଟିକେ ଚାହିଁବେ ଆପଣ ବଡ଼ କରିବା ପାଇଁ, ତାହେଲେ ଆପଣ ବଡ଼ ବଡ଼ ଗୋଳା କାଟିବେ। ଦେଖନ୍ତୁ, ଏହିପରି ଭଲ ଭାବରେ ଦେଖନ୍ତୁ ତାକୁ ଗୋଳା କରିବେ, ଯେମିତି ଫାଟୁନଥିବ। ଦେଖନ୍ତୁ, ଫାଟୁନାହିଁ। ଏହିପରି ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ତେଲ ଦେଇ ଦେଇକି ତାକୁ ଆମେ ଘୋଡ଼େଇକି ରଖିଦେବା, କାହିଁକିନା ନହେଲେ ଶୁଖି ଯାଇଥାଏ। ହାଲକା ତେଲ ଲଗେଇଦେଲେ କ'ଣ ହେଇଥାଏ କି ସେଇଟା ଜଲ୍ଦି ଶୁଖିନଥାଏ। ସେଥିପାଇଁ ମୁଁ ଏମିତି ତେଲ ସବୁତକ ଗୋଳାରେ ଲଗେଇକି ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ଏହିପରି ମୁଁ ପୁରୀ ବେଲି ନେଇଛି ସବୁତକ। ଏବେ ଦେଖନ୍ତୁ, କଢ଼େଇରେ ତେଲ ଭଲ ଭାବରେ ଗରମ ହେବା ଦରକାର। ହାଇ ଫ୍ଲେମ୍ରେ ହିଁ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଲେ ଆପଣଙ୍କର ପୁରୀ ଦେଖିବେ ପରଫେକ୍ଟ କେତେ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରୀଟା ଫୁଲିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ପୁରୀ କଲର୍ ହେବା ପରେ ଆମେ ତାକୁ ବାହାର କରି ଆଣିବା। ସତରେ ଦେଖିବେ ପୁରୀ ବହୁତ ହି ସଫ୍ଟ ହେବ। ଆଉ ୟାକୁ ଆପଣ ଛୋଟ ପିଲାକୁ ଦେଲେ ମଧ୍ୟ ସିଏ ତାକୁ ବି ମଧ୍ୟ ଛିଣ୍ଡେଇକି ଖାଇପାରିବେ, କିମ୍ବା ବୁଢ଼ା ଲୋକଙ୍କୁ ବି ଦେଲେ ସିଏ ତାକୁ ଖାଇପାରିବେ, କାହିଁକିନା ବହୁତ ହି ସଫ୍ଟ ହେଇଥାଏ ପୁରୀ। ତ ଆପଣମାନେ ନିଶ୍ଚିତ ମୁଁ ବତେଇଥିବା ପ୍ରଣାଳୀରେ ଆପଣ ପ୍ରସ୍ତୁତ କରନ୍ତୁ ପୁରୀ, ଦେଖିବେ ଆପଣଙ୍କର ପୁରୀ ସବୁ ତକ ଏହିପରି ଫୁଲିବ। ଦେଖନ୍ତୁ, ଯେତେବେଳେ ବି ପୁରୀ ଉଠେଇବେ, ଦେଖନ୍ତୁ ଏହିପରି ପୁରୀ ତଳ ପଟୁ ଯେଉଁ ଆମେ ଉଠେଇଲେ, ସେଇ ତଳ ପଟକୁ ହିଁ ପ୍ରଥମେ ତେଲରେ ଦେବେ ଏହିପରି, କାହିଁକିନା ତଳଟା ହିଁ ଟିକେ ଅଧିକ ପାଣି ଟାଇପ୍ରେ ଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ପୁରୀକୁ ଉଠେଇବେ ଯେତେବେଳେ ସେଇ ତଳ ପାରିଟାକୁ ହିଁ ଆମେ ପ୍ରଥମେ ତେଲରେ ଦେବା। ଦେଲେ କ'ଣ ହେଇଥାଏ କି ଭଲ ଭାବରେ ସେଇଟା ଛାଣି ହେଇଯାଏ, ମାନେ ହେଇଯାଇଥାଏ, ଛାଣିଯାଏ, ମାନେ କଞ୍ଚା ଆଉ ରୁହେ ନାହିଁ। କାହିଁକିନା ଏମିତିରେ ଆମେ ଯଦି ପକାଇଦେବୁ, ତାହେଲେ ଏପଟ ସାଇଡ଼୍ଟା କଞ୍ଚା ରହିଯାଇଥାଏ। ତ ସେଥିପାଇଁ ଏହିପରି ଦେଖନ୍ତୁ, ପରଫେକ୍ଟ ପୁରୀ ମୋର ସବୁତକ ଛଣା ହେଇଗଲା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ କିଏ କିଏ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ।